ବଡ଼ ଖବର ଉପରେ ନଜର ପକାଇବା। ଆଲେପି ଧନବାଦ ଟ୍ରେନରେ ଲାଗିଲା ନିଆଁ। ତେବେ ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଟ୍ରେନରେ ନିଆଁ ଲାଗିଯିବା କାରଣରୁ ରୁପ୍ରା ରୋଡ ରେଳ ଷ୍ଟେସନ ନିକଟରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଯାତ୍ରୀବାହୀ ଟ୍ରେନକୁ ଅଟକ ରହିବାକୁ ପଡ଼ିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଦମକଳ ବିଭାଗ ତଥା 108 ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଫୋକସ୍ ପ୍ଲସ୍ରେ ତାର ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଚିତ୍ର ଆପଣ ଦେଖୁଛନ୍ତି ଲଗାତାର। ଇଏ ହେଉଛି ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ଆସିଛି, ଆଲେପି ଧନବାଦ ଟ୍ରେନରେ ଲାଗିଲା ନିଆଁ। ତେବେ ଇଏ ହେଉଛି ତାର ଫାଷ୍ଟ ଭିଜୁଆଲ। ଟ୍ରେନରେ କିଭଳି ନିଆଁ ଲାଗିଲା, କ'ଣ କାରଣରୁ ଏଭଳି ନିଆଁ ଲାଗିଛି, ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲେ ମଧ୍ୟ ଯାହା ଏକ ସୂଚନା ଆସିଛି, ରୁପ୍ରା ରୋଡ ରେଳ ଷ୍ଟେସନ ନିକଟରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଯାତ୍ରୀବାହୀ ଟ୍ରେନକୁ ଅଟକ ରହିବାକୁ ପଡ଼ିଛି। ଦମକଳ ବିଭାଗ ତଥା 108 ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ ଏଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ବର୍ତ୍ତମାନର ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତି। ତେବେ ରଞ୍ଜନ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଲେପି ଧନବାଦ ଟ୍ରେନରେ ନିଆଁ ଲାଗିଛି, କେତେବେଳେ ଲାଗିଛି ଏବଂ କ'ଣ ଏହାର ପ୍ରକୃତ କାରଣ କ'ଣ, କାହିଁକି ନିଆଁ ଲାଗିଛି ରଞ୍ଜନ?
ତେବେ ଦେଖନ୍ତୁ ଦିଲେଶ୍ୱର, ଯେଉଁ ଧନବାଦ ଏଲ୍ଏପି ଟ୍ରେନ୍ ରହିଛି, ଯେତେବେଳେ ସେ ରାୟଗଡ଼ାରୁ ଟିଟଲାଗଡ଼ ଯାଉଥିବା ସମୟରେ ଯେତେବେଳେ ରୁପ୍ରାରୋଡ଼ ରେଳ ଷ୍ଟେସନକୁ ଅତିକ୍ରମ କରି ବଲବସପୁର ଫାଟକ ଅତିକ୍ରମ କରୁଥିଲା, ସେତେବେଳେ ବଲବସପୁର ଫାଟକର ଯେଉଁ ଗେଟ୍ କିପର ରହିଥିଲେ, ସେ ପ୍ରଥମେ ଯେଉଁ ନିଆଁ ଲାଗିଥିବା ଘଟଣା ଦେଖି ଷ୍ଟେସନ ମାଷ୍ଟରକୁ ୱାକିଟକିରେ ସୂଚନା ଦେଇଥିଲେ ଏବଂ ଷ୍ଟେସନ ମାଷ୍ଟର ମଧ୍ୟ ଇଞ୍ଜିନ୍ ଗାର୍ଡ଼ ରହିଛନ୍ତି, ଯେଉଁ ଇଞ୍ଜିନ୍ ଚାଳକ ରହିଛନ୍ତି, ତାଙ୍କୁ ସୂଚନା ଦେଇଥିଲେ ଏବଂ ଟ୍ରେନ୍କୁ ସେଠି ରଖାଯାଇଥିଲା। ବଲବସପୁରର ନିକଟରେ ହିଁ ଟ୍ରେନ୍କୁ ରଖାଯାଇଥିଲା ଏବଂ ବଲବସପୁର ଗ୍ରାମବାସୀ ମହିଳାମାନେ ଅନେକ ଲୋକ ସେଠି ଆସି ଯେଉଁ ଟ୍ରେନ୍ରେ ନିଆଁ ଲାଗିଯିବା ପରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। ଏପର୍ଯ୍ୟନ୍ତ କିଛି ଲୋକ ଆସି ଟ୍ରେନ୍ ଓହ୍ଲେଇ ବିଲରେ ଆଶ୍ରୟ ନେଇଛନ୍ତି। କିଛି ଲୋକ ଭୟଭୀତ ହେଇ ପଳାୟନ ମଧ୍ୟ କରିଥିବାର ଯାହା ସୂଚନା ରହିଛି। କିଛି ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଷ୍ଟେସନ ମାଷ୍ଟର ଏବଂ ରୁପ୍ରା ରେଳ ଷ୍ଟେସନକୁ ନେଇ ପହଞ୍ଚୁଥିବାର ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି। ଘଟଣାସ୍ଥଳକୁ ନର୍ଲାରୁ ଦମକଳ ବିଭାଗ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ମଧ୍ୟ ଯାଇ ପହଞ୍ଚିଥିଲା ଏବଂ ଯାହା ଦେଖିବା କାରଣ କ'ଣ, ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କ'ଣ ପାଇଁ କାରଣ ତାର ନିଆଁ ଲାଗିଥିବା କାରଣଟା ସ୍ପଷ୍ଟ ହୋଇପାରିନି। ରେଳ କର୍ତ୍ତୃପକ୍ଷ, ରେଳ ବିଭାଗ କର୍ତ୍ତୃପକ୍ଷମାନେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦେଇନାହାନ୍ତି କ'ଣ କେଉଁ କାରଣରୁ ନିଆଁ ଲାଗିଥିଲା। ଏବଂ ଯାହା ଗେଟ୍ କିପର କହିବା ଅନୁଯାୟୀ ଏବଂ କିଛି ଲୋକଙ୍କର ଯାହା ଆମେ ଫୋନ୍ ମାଧ୍ୟମରେ କିଛି ମତାମତ ନେଇଥିଲୁ, ସେମାନେ କହିବା ଅନୁଯାୟୀ ଯେଉଁ ବ୍ରେକ୍ ସୁରେ ଅଧିକା ଘଷି ହେବାରୁ ବ୍ରେକ୍ ସୁରୁ ନିଆଁ ଲାଗିଥିବାର କିଛି ଯାହା ଆମ ପାଖରେ ସୂଚନା ରହିଛି। ଏଭଳି ଯାହା ଲୋକଙ୍କର ମତାମତ ରହିଛି, କିନ୍ତୁ ରେଳ କର୍ତ୍ତୃପକ୍ଷମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଲୋକଙ୍କୁ ନିହାତି ଭାବରେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଟ୍ରେନ୍ କେସିଙ୍ଗା ଅଭିମୁଖେ ଯେଉଁ ଟ୍ରେନ୍ ନିଆଁ ଲିଭେଇ ଟ୍ରେନ୍କୁ ଯେଉଁ ଟ୍ରେନ୍ ଚାଳକ ରହିଛନ୍ତି ସେ ଟ୍ରେନ୍କୁ ଆଗକୁ ନେଇଯାଇଛନ୍ତି, ଯାହା ସୂଚନା କେସିଙ୍ଗା ଅଭିମୁଖେ ନେଇଥିବାର ଯାହା ଆମ ପାଖରେ ସୂଚନା ରହିଛି ଦିଲେଶ୍ୱର।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ କୋଭଳି ଭାବରେ ଧନବାଦ ଟ୍ରେନରେ ନିଆଁ ଲାଗିଛି, ତାର ସ୍ପଷ୍ଟ ଚିତ୍ର ଜଣାପଡ଼ୁନଥିଲେ ମଧ୍ୟ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି first visual, Rupra road rail station ନିକଟରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ଯାତ୍ରୀବାହୀ ଟ୍ରେନ୍ ଅଟକିବାକୁ ପଡ଼ିଛି। ଦମକଳ ବିଭାଗ ତଥା 108 ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ଏଇ ଫାଷ୍ଟ ଭିଜୁଆଲ। ତେବେ ଯାତ୍ରୀମାନେ ମଧ୍ୟ ଯେଉଁଭଳି ସ୍ଥିତିରେ ଏଇଠି ଧାଁ ଦୌଡ଼ ଲାଗିଛନ୍ତି ଆପଣ ଦେଖୁଛନ୍ତି ଲଗାତାର। ତେବେ ଅଳ୍ପକେ ବର୍ତ୍ତିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଦେଖୁଥାନ୍ତି ଲଗାତାର। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ନିହାତି ନଜର ରଖିଥାନ୍ତୁ ରଞ୍ଜନ, ଆଗକୁ କ'ଣ ଅଛି ତାର ଅପଡେଟ୍ ଆପଣ ଦେବେ।